ଦର୍ଶକ ବନ୍ଧୁ, ଆମେରିକା ନିର୍ବାଚନରେ ଖାସ କରି 2020 ମସିହାରେ ଯାହା ହେଇଛି, ତାହା ଆମେରିକାର 244 ବର୍ଷ ଇତିହାସରେ କେବେ ହେଇନଥିଲା। ଏମିତି ପ୍ରଥମ ଥର ହୋଇଛି କି ନିର୍ବାଚନରେ ପରାଜିତ ହୋଇଥିବା ଜଣେ ରାଷ୍ଟ୍ରପତି ଏବେ କ୍ଷମତା ହସ୍ତାନ୍ତର କରିବା ପାଇଁ ନାରାଜ। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କହିବା ଅନୁଯାୟୀ ନିର୍ବାଚନରେ ବ୍ୟାପକ ହେରାଫେରି ହେଇଛି। ଏଥି ପୂର୍ବରୁ ବି ସେ ମତ ଦେଇଥିଲେ କି କୌଣସି କାରଣବଶତଃ ତାଙ୍କୁ ଯଦି ଲାଗେ କି ନିର୍ବାଚନରେ ହେରାଫେରି ହୋଇଥାଏ ଏବଂ ଆମେରିକାବାସୀଙ୍କୁ ଧୋକା ଦିଆଯାଇଥାଏ, ତାହେଲେ ସିଏ କ୍ଷମତା କିମ୍ବା ହ୍ୱାଇଟ୍ ହାଉସ୍ ଉଭୟ ହସ୍ତାନ୍ତର କରିବେ ନାହିଁ। ଏ ବୟାନ ଥିଲା ଡୋନାଲ୍ଡ ଟ୍ରମ୍ପଙ୍କର ସେପ୍ଟେମ୍ବର ମାସରେ। ପରେ ପରେ ନିର୍ବାଚନ ଅନୁଷ୍ଠିତ ହେଲା ଏବଂ ଜୋ ବାଇଡେନ୍ ବିପୁଳ ମାତ୍ରାରେ ମ୍ୟାଜିକ୍ ସଂଖ୍ୟା 270ରୁ ଉର୍ଦ୍ଧ୍ୱ ଭୋଟ ପାଇ ରାଷ୍ଟ୍ରପତି ନିର୍ବାଚିତ ହୋଇଥିବା ବେଳେ କିନ୍ତୁ ଏ କଥାକୁ ମାନିବାକୁ ନାରାଜ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅବଶ୍ୟ ତାଙ୍କୁ ପୂର୍ବତନ ରାଷ୍ଟ୍ରପତି କୁହାଯିବ ନାହିଁ ଏଥିପାଇଁ ଯେ ଡୋନାଲ୍ଡ ଟ୍ରମ୍ପଙ୍କର କ୍ଷମତା ହସ୍ତାନ୍ତର ପାଇଁ ଆହୁରି 2 ମାସ ବାକି ଅଛି, ଅର୍ଥାତ୍ ଆହୁରି 2 ମାସ ସେ ଶାସନ କାଳରେ ରହିବେ। ଜାନୁଆରୀ 20ରେ ଜୋ ବାଇଡେନଙ୍କୁ ସେ ହସ୍ତାନ୍ତର କରିବେ ନିଜର ଦାୟିତ୍ୱ। କିନ୍ତୁ ସବୁଠୁ ବଡ଼ କଥା, ଯଦି ଡୋନାଲ୍ଡ ଟ୍ରମ୍ପ ଏହି ଦାୟିତ୍ୱ ହସ୍ତାନ୍ତର ନ କରନ୍ତି, ତାହେଲେ କ'ଣ ହେବ? ଆମେରିକାର ସମ୍ବିଧାନରେ ଯେହେତୁ ଏଭଳି ଘଟଣା ବିରଳ ଥିଲା, ତେଣୁ ଏଥିନେଇ କୌଣସି ବିଧି ନିର୍ଦ୍ଦିଷ୍ଟ ଆଇନ ନାହିଁ। ତେଣୁ ଯଦି ଡୋନାଲ୍ଡ ଟ୍ରମ୍ପ କ୍ଷମତା ହସ୍ତାନ୍ତର ନ କରନ୍ତି, ତାହେଲେ କ'ଣ ହେବ? ସବୁଠୁ ବଡ଼ କଥା ହେଲା, ଆମେରିକାର ସେନା ଏ ଦିଗରେ ଏକ ମଜବୁତ ପଦକ୍ଷେପ ନେବାର ସମ୍ଭାବନା ଦେଖୁଛି। କାରଣ ଯଦି ଟ୍ରମ୍ପ ଦାୟିତ୍ୱ ହସ୍ତାନ୍ତର ନ କରନ୍ତି, ତାହେଲେ ତାଙ୍କୁ ବଳପୂର୍ବକ ହ୍ୱାଇଟ୍ ହାଉସ୍ରୁ ବିତାଡ଼ିତ କରିଦିଆଯିବ। କିନ୍ତୁ ଆମେରିକାର ସିକ୍ରେଟ୍ ସର୍ଭିସ୍ ଡୋନାଲ୍ଡ ଟ୍ରମ୍ପଙ୍କ ସୁରକ୍ଷା ଦେବେ। କାରଣ ଜଣେ ରାଷ୍ଟ୍ରପତିଙ୍କୁ ଜବରଦସ୍ତି ଯଦି ସେନା ହ୍ୱାଇଟ୍ ହାଉସ୍ରୁ ବିଦା କରିଦିଏ, ଏହା ଆମେରିକା ଗଣତନ୍ତ୍ର ପ୍ରତି ଏକ ମର୍ଯ୍ୟାଦା ହାନି ହେଲା ଭଳି ବିଷୟ ରହିପାରେ। ତେଣୁ ଏବେ ଜଣାପଡ଼ିଛି କି ଡୋନାଲ୍ଡ ଟ୍ରମ୍ପ କ୍ଷମତା ହସ୍ତାନ୍ତର କରିବେ ନା ଏହି 2 ମାସର କାର୍ଯ୍ୟକାଳ ଭିତରେ ଆଉ କିଛି ବଡ଼ ଯୋଜନା କରିବେ, ତାହା ଦେଖିବାକୁ ବାକି ରହିଲା। ଦିନେ 2 ଦିନ ଭିତରେ ନିଜର ଡିଫେନ୍ସ ମନ୍ତ୍ରୀକୁ ବା ପ୍ରତିରକ୍ଷା ମନ୍ତ୍ରୀଙ୍କୁ ପରିବର୍ତ୍ତନ କରିଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେଣୁ ଏବେ ମଧ୍ୟ ମନ୍ତ୍ରୀ ପରିବର୍ତ୍ତନ କରିବାରେ ହେଳା କରୁନାହାନ୍ତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ନିର୍ବାଚନରେ ଯେତେବେଳେ ଫଳାଫଳ ଘୋଷଣା କରାଗଲା, ସେତେବେଳେ ଠିକ୍ ତାରି ପୂର୍ବରୁ ହ୍ୱାଇଟ୍ ହାଉସ୍ରେ ଗଲ୍ଫ ଖେଳରେ ବ୍ୟସ୍ତ ଥିଲେ ଡୋନାଲ୍ଡ ଟ୍ରମ୍ପ ଏବଂ ନିର୍ବାଚନର ଫଳାଫଳ ଯେତେବେଳେ ତାଙ୍କ କାନରେ ପଡ଼ିଲା, ତୁରନ୍ତ ତାଙ୍କର କ୍ୟାମ୍ପେନିଂ ଟିମ୍ ଏକ ପ୍ରେସ୍ ପ୍ରତିକ୍ରିୟାରେ ଜଣାଇଲା କି ନିର୍ବାଚନ ଏବେ ବାକି ରହିଛି, ତେଣୁ ଫଳାଫଳକୁ ଅପେକ୍ଷା କରନ୍ତୁ। ଏହି ହିସାବରେ ଆଶା କରାଯାଉଛି କି ଏହା ଅଦାଲତ ମାମଲା ହୋଇ ସାମ୍ନାକୁ ଆସିବ। ତେବେ ଡୋନାଲ୍ଡ ଟ୍ରମ୍ପଙ୍କର ଅଭିଯୋଗରେ ବ୍ୟାଲଟ ବକ୍ସ ମଧ୍ୟ ରହିଛି। କାରଣ ଏଥର କରୋନା ମହାମାରୀ କାରଣରୁ ପ୍ରତ୍ୟେକ ନାଗରିକଙ୍କ ପାଖକୁ ଏକ ମତଦାନ ଲଫାଫା ଆସି ପହଞ୍ଚିଥାଏ। ଯେଉଁମାନେ ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ ଜରିଆରେ ଭୋଟ ଦେବେ ନାହିଁ, ସେମାନଙ୍କ ପାଇଁ ଡାକରେ ନିଜର ମତ ସାବ୍ୟସ୍ତ କରିବାର ଅଧିକାର ଦେଇଥିଲା ଆମେରିକା ପ୍ରଶାସନ। ଏହି ହିସାବରେ ଡୋନାଲ୍ଡ ଟ୍ରମ୍ପଙ୍କ ଅଭିଯୋଗ ହେଉଛି ଯେ ଏହି ବନ୍ଦ ଲଫାଫାରେ ମଧ୍ୟ ବ୍ୟାଲଟ ବଦଳାଇବାର ସମ୍ଭାବନା ଅଧିକ ରହିଛି। ତେଣୁ ମେଲ୍ ଏବଂ ଡାକବାକ୍ସ ହେରଫେର ହୋଇଥିବାର ଅଭିଯୋଗ ଯଦିଓ ଡୋନାଲ୍ଡ ଟ୍ରମ୍ପ କରିଛନ୍ତି, କିନ୍ତୁ ତାଙ୍କ ପାଖରେ ନିର୍ଦ୍ଦିଷ୍ଟ ମାତ୍ରାରେ କୌଣସି ପ୍ରମାଣ ନାହିଁ। ଏହି ହିସାବରେ ଏବେ ଅଦାଲତ ମାମଲା ହେଲେ ଅଦାଲତ ଯଦି ଡୋନାଲ୍ଡ ଟ୍ରମ୍ପଙ୍କୁ ଏହା ପ୍ରମାଣିତ କରିବା ପାଇଁ ସୁଯୋଗ ଦିଏ, ତାହେଲେ ହୁଏତ ଏ ନିର୍ବାଚନର ଫଳାଫଳ ଏପଟ ସେପଟ ହୋଇପାରେ। କିନ୍ତୁ ଯଦି ତାହା ନ ହୁଏ, ତାହେଲେ ହ୍ୱାଇଟ୍ ହାଉସ୍ ଡୋନାଲ୍ଡ ଟ୍ରମ୍ପଙ୍କୁ ଛାଡ଼ିବାକୁ ପଡ଼ିବ। ତେଣୁ ଏ ହିସାବରେ ଡୋନାଲ୍ଡ ଟ୍ରମ୍ପ ହେଉଛନ୍ତି ପ୍ରଥମ ରାଷ୍ଟ୍ରପତି ଯିଏ ଆର ରାଷ୍ଟ୍ରପତିଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବାକୁ ନାରାଜ। ଏପଟେ ପତ୍ନୀ ମେଲାନିଆ ତାଙ୍କୁ ବାରମ୍ବାର ଚାପ ପକାଉଛନ୍ତି କି ଡୋନାଲ୍ଡ ଟ୍ରମ୍ପ ସ୍ୱୀକାର କରନ୍ତୁ ସେ ପରାଜୟ ବରଣ କରିଛନ୍ତି ଏବଂ ଅନେକ ଇଲେକ୍ଟୋରାଲ ଭୋଟର ଅଧିକାରୀ ହୋଇଥିବା ଜୋ ବାଇଡେନଙ୍କୁ କ୍ଷମତା ହସ୍ତାନ୍ତର ପାଇଁ ମେଲାନିଆଙ୍କ ଚାପ ମଧ୍ୟ ଏଯାଏଁ କାମ କରୁନଥିବା ଜଣାପଡ଼ିଛି। ଏଥିପୂର୍ବରୁ ନିର୍ବାଚନ ପ୍ରକ୍ରିୟା ବେଳେ ଡୋନାଲ୍ଡ ଟ୍ରମ୍ପ ଅନେକ କଥା କହିଥିଲେ ଏବଂ ସିଧାସଳଖ ଆମେରିକାବାସୀଙ୍କର ଭୋଟରେ ହେରଫେର ହେଉଥିବାର ଅଭିଯୋଗ ସେତେବେଳୁ ମଧ୍ୟ କରିଥିଲେ ଏବଂ ସେତେବେଳେ ତାଙ୍କର ଯେଉଁ ଆଶଙ୍କା ରହିଥିଲା, ଏହି ଆଶଙ୍କାକୁ ଦୃଢ଼ୀଭୂତ କରିବା ପାଇଁ ଏବେ ଡୋନାଲ୍ଡ ଟ୍ରମ୍ପ ବିଭିନ୍ନ ପ୍ରକାରର ଉପାୟ ଅବଲମ୍ବନ କରିବେ ବୋଲି ଆଶା କରାଯାଉଛି। ଆଉ ଯଦି ଏମିତି ନ ହୁଏ, ତାହେଲେ ଜାନୁଆରୀ 20 ତାରିଖରେ ବଳପୂର୍ବକ ତାଙ୍କୁ ବିଦା କରିଦିଆଯିବ ଏବଂ ଜୋ ବାଇଡେନ୍ ରାଷ୍ଟ୍ରପତି ଦାୟିତ୍ୱ ସମ୍ଭାଳିବେ। ତେବେ ପରବର୍ତ୍ତୀ ଡ୍ରାମା ଆମେରିକାରେ କ'ଣ ରହୁଛି, ତାହା ଦେଖିବାକୁ ବାକି ରହିଲା।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।